ବଣେଇବାସୀ ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତ।
ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣର
ବଣେଇବାସୀ ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତ। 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 ବଣେଇବାସୀ ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତ।
ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କ ପାଖେ ଆସିଛି, ଆପଣମାନେ ଖୁସି ତ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବଣେଇକି ଯେଉଁ ଆସୁଛନ୍ତି, ଏଇ ବର୍ଷ ତିନିଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ। ବଣେଇକୁ ବିକାଶ ନୂଆ ରୂପରେଖରେ ତାଙ୍କ ଦାୟିତ୍ୱରେ ଆକୁ ଅଗ୍ରସର କରିବେ। ତାକୁ ପୁଣି ମନେ ପକାଇ ଦେବା ପାଇଁ, ତାଙ୍କ ଅଙ୍ଗୀକାରବଦ୍ଧତାକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ତାଙ୍କର ଏ ନିର୍ବାଚନ ସମୟରେ ତାଙ୍କର ଏ ହେଉଛି ତୃତୀୟ ଟାଇମ୍ ଗସ୍ତ ହେଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟାଏ ସୁଦ୍ଧା ପହଞ୍ଚିବେ ଏଠି। କଥା ହେଉଛି, ବଣେଇକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ବିଜୁ ଜନତା ଦଳ 20 ବର୍ଷ ଧରି ବଣେଇରେ ପ୍ରବେଶ କରିନି। ଆଉ 10 ବର୍ଷ ଜନତା ଦଳ କଥା କହିଲେ ବି ଆମେ ପ୍ରବେଶ କରିନୁ। 30 ଇୟର୍ସ ଧରି ବିଜୁ ଜନତା ଦଳ ବା ଅବିଭକ୍ତ ଜନତା ଦଳ ଏଠି ନିର୍ବାଚିତ ହୋଇପାରିନି। ଆଜି ବଣେଇର ବିକାଶ ନିର୍ବାଚିତ ନ ହୋଇପାରିବି, ଖୋଦ୍ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଦାୟିତ୍ୱ କରି ଯେଉଁଭଳି ଯୋଜନାକୁ ଯେଉଁଭଳି ସଫଳତାର ସହିତ ବଣେଇରେ କାର୍ଯ୍ୟକାରୀ କରୁଛନ୍ତି ଏବଂ ତାର ଆଜି ମାନେ ତୃତୀୟ ବାର ଆଜି ଏ ବର୍ଷରେ ଆସି ଅଙ୍ଗୀକାରବଦ୍ଧତାକୁ ଆଜି ପ୍ରକାଶ। ସାଧାରଣ ଲୋକ, ଗରିବ ଲୋକ, ଆଦିବାସୀ ଅଞ୍ଚଳ ଇଏ, ତାଙ୍କୁ ବିକାଶ ଧାରା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ତାକୁ ତାଙ୍କ ପାଖରେ ପହଞ୍ଚେଇବା, ତାଙ୍କୁ ପାଖରେ ବାର୍ତ୍ତା ପହଞ୍ଚେଇବା, ତାକୁ ସମ୍ପୃକ୍ତ କରିବା ଏବଂ ଆଗାମୀ ଦିନରେ ଏ ଅଗ୍ରସରକୁ ଆଗେଇ ନେବା ପାଇଁ ତାଙ୍କୁ ନିର୍ବାଚନରେ ସମ୍ପୃକ୍ତ କରିବା, ଇଏ ହେଉଛି ଆମର ରଣକୌଶଳ। ଆମେ ନିଶ୍ଚିତ ଭାବରେ ରଣକୌଶଳରେ ବହୁତ ଆଗରେ ଅଛୁ। ନିର୍ବାଚନ ପଞ୍ଚାୟତ।